ରାଜ୍ୟ ସରକାର 5T ପାଇଁ ପ୍ରାଧାନ୍ୟ ଦେବା ନିମନ୍ତେ ମାଳ ମାଳ ଯୋଜନା କରିବାରେ ବ୍ୟସ୍ତ। ହେଲେ ଏଠି କିନ୍ତୁ କଥା ଓଲଟା। କଥା କ'ଣ କି ଏଠି ଯୋଜନା ମାଳ ମାଳ, କିନ୍ତୁ କାମଟା ଫୁଲ୍ ଦୁର୍ବଳ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହାତୁରା ଗ୍ରାମ ପଞ୍ଚାୟତର ପଡ଼ା ଗ୍ରାମରେ ବଡ଼ ଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗ୍ରାମରେ ସରକାରଙ୍କ ତରଫରୁ ପାଣି ଟାଙ୍କି ବସିଛି, କିନ୍ତୁ ବଡ଼ ଦୁର୍ଭାଗ୍ୟ, ସେ ଗ୍ରାମରେ ହରିଜନ ଓ ଗୋଛାୟତ ସାହିର ଜନସାଧାରଣମାନେ ପାଣି ପାଇବାରୁ ବଞ୍ଚିତ। ବଡ଼ ଦୁଃଖର ବିଷୟ, ପାଇପ୍ ଯାଇଥିଲେ ସୁଦ୍ଧା ହରିଜନ ଓ ଗୋଛାୟତ ସାହିକୁ ଯାଇନାହିଁ ଏପର୍ଯ୍ୟନ୍ତ ପାଣି ପାଇପ୍। ସେଇ ଦୁଇ ସାହିର ଲୋକମାନେ ପ୍ରଶାସନ ପାଖକୁ ବାରମ୍ବାର ଗଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ମାଳ ମାଳ ଯୋଜନାରେ ଜନସାଧାରଣ କ'ଣ ପାଣି ପାଇବାରୁ ବଞ୍ଚିତ ହେବେ କି? ଜନସାଧାରଣଙ୍କ ଏହିପରି ଅବସ୍ଥାରେ ସାହା ଭରସା ହେବ କିଏ? ଯଦି ମାଳ ମାଳ ଯୋଜନା କାର୍ଯ୍ୟକାରୀ ନ ହୋଇପାରୁଛି, ତାହେଲେ ମିଥ୍ୟା ପ୍ରତିଶ୍ରୁତି ବନ୍ଦ କର।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀ ସୁଧାକର ଗୁଚ୍ଛାୟତ। ଆମେ ଆଜ୍ଞା 20-25 ପରିବାର ବହୁତ ହଇରାଣ ହେଉଛୁ ପାଣି ଯୋଗୁଁ। ପ୍ରଥମେ ସ୍କୁଲରୁ ଆଣୁଥିଲୁ, ସ୍କୁଲ ବାଡ଼ାବାନ୍ଧି ପକେଇଦେଲେ। ତାପରେ ଦ୍ୱିତୀୟରେ ବ୍ଲକ ଅଫିସରେ ଗୁହାରି କଲି, ସେଟା କିଛି ଶୁଣିଲେନି। ତାପରେ ପଞ୍ଚାୟତରେ ତିନି ଚାରି ସରପଞ୍ଚ ଗୁଡ଼େ ଗୁହାରି କଲି, କିଛି ଶୁଣିଲେନି। ବହୁତ ଅନର୍ଥ ହେଇନି। ତ ଏବେ କାଲି ଆମେ ଯାଇଛୁ ସବ୍ କଲେକ୍ଟର ଅଫିସ, ସେଇଠି ଆମେ ଆଜ୍ଞା ଗୋଟେ ଦରଖାସ୍ତ ଖଣ୍ଡିଏ ଲେଖେଇକିନା ଦେଇଛୁ। ସେ କହିଲେ କିଛି ଚିନ୍ତା କରନି, ଏଇ ମାସକ ଭିତରେ ଆପଣଙ୍କ ସୁବିଧା କରିଦିଆଯାଉଛି। ଆଜ୍ଞା ବହୁତ ଆମେ ଗରିବ ଲୋକ, ମାଗି ଆଣିଲେ ଖାଉଛୁ। ଏତିକି ଟିକେ ଆଜ୍ଞା ଆପତ୍ତି ଜଣାଉଛୁ।
ଆଚ୍ଛା, ଆପଣ ପାଣି ପାଇଁ କେତେ ବାଟ ଯାଉଛନ୍ତି?
2-3 କିଲୋମିଟର ଆଜ୍ଞା।
ଆଚ୍ଛା, ଏଇ ଅସୁବିଧା କେତେ ଦିନ ହେଲା ଭୋଗିଲେଣି?
ଆଜ୍ଞା ଏଠିକି ମିନିମମ୍ ବହୁତ ବର୍ଷ ହେଲା ଆଜ୍ଞା। ଆସିବା ଦିନଠୁ, ବହୁତ ଆସିବା ଦିନଠୁ ଏଠିକି ହେଲାନି, ବୋପା ଅଜା ଅମଳରୁ ଆମେ ଆଜ୍ଞା ଭୋଗୁଛୁ।
ଆଚ୍ଛା, ଏ ବାବଦରେ ଆପଣ ବ୍ଲକକୁ ଯାଇଥିଲେ?
ଆଜ୍ଞା।
ବ୍ଲକରେ ଦେଇଥିଲେ କାଗଜ?
ଆଜ୍ଞା।
ସେ କଣ କହିଲେ ଆପଣଙ୍କୁ?
ସେ ଆଜ୍ଞା କହିଲେ ଛାନିଆ ହଉନି, ଏଇଥି ଭିତରେ ଇଏ କରିଦେବା। ଆଜି ଆପତ୍ତି କରିନି ଆସିଲି, 2 ଥର ଯାଇଥିଲି, 2-3 ଥରଟି।
ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
ସେ କଣ କହିଲେ?
ସେ କହିଲେ ଏଇ ମାସେ ଭିତରେ ଆପଣ ଦଉଛୁ, ଛାନିଆ ହଉନି।
ଯାହେଲେ 60-70 ବର୍ଷ ହେଲା ଏଠି ରହିଲୁନି ଆଜ୍ଞା। ସବୁ ବୁଢ଼ାବୁଢ଼ୀ ବି ନଷ୍ଟ ହେଇସାରିଲେଣି। ଆମେ ବି ତା ପରିବାର ଭିତରୁ ମୁଇଁ ବି ବୁଢ଼ାବୁଢ଼ୀ ହେଲିଣି। ମୋର 10-20 କୁଟୁମ୍ବ, ଆମେ 3-4 ମିଟର ପାଟରୁ ପାଣିଟା ଆଣିକି ଖାଉଛୁ ଆଉ ମାଗି ଖିଆ ଜାତି ଆଜ୍ଞା। ଛାଡ଼ ଆମ ଦୁଃଖର କଥା, ଆମେ ପାଣି ନିଗରେ ସବୁଦିନ ଅଭାବିନୀ।
ଆଚ୍ଛା ଆଜ୍ଞା, ଏ ବାବଦରେ କାହା କାହାକୁ ଆପଣ ଜଣେଇଥିଲେ?
ଆଜ୍ଞା ସରପଞ୍ଚ ମାନଙ୍କୁ କହିଲେ ସରପଞ୍ଚ ମାନେ ବି ମୋ କଥା ଶୁଣୁନାହାନ୍ତି।
ଆଉ ଏ ବାବଦରେ ଆଉ କାହା କାହାକୁ ଜଣେଇଥିଲେ?
ଆଜ୍ଞା ଯାଇଥିଲୁ ହିନ୍ଦୋଳ ଯେ ହିନ୍ଦୋଳ ବି ସେ ଗୁହାରି ବି ଶୁଣୁନାହାନ୍ତି।
ଆଉ ଆପଣ ପାଣି ପାଇଁ କେତେ କିଲୋମିଟର ଯାଉଛନ୍ତି?
3 ମିଟର ଯାଉଛୁ ଆଜ୍ଞା।
3 କିଲୋମିଟର?
3 କିଲୋମିଟର।
ଆଚ୍ଛା, ଏଇ ଅସୁବିଧା କେତେ ଦିନ ହେଲା ଭୋଗିଲେଣି?
ଏଠିକି ହେଇଗଲାନି ଯାହେଲେ 60-70 ବର୍ଷ ହେଲା ଏମିତି ଘଟଣାରେ ଚଳୁଛି।
ବର୍ତ୍ତମାନ ଏବେ ଆପଣ ଅସୁବିଧାରେ ଅଛନ୍ତି?
ଯାହାକୁ କୁହାଯାଏ, ସ୍କୁଲରୁ ପାଣି ମୁନ୍ଦିଏ ମୁନ୍ଦିଏ ଗଳି ଗୁଳାକିରି ଆଣୁଥିଲୁ, ସ୍କୁଲ ବାଡ଼ାବନ୍ଦି ହେଇଗଲା। ଏଇନକୁ ଆଜ୍ଞା 3-4 ମିଟର ପାଟରୁ ଆମେ ପାଣିଟା ଆଣିକି ଖାଉଛୁ।
ସାର୍, ପାଣି ଯୋଗୁ ବହୁତ ହଇରାଣ ହଉଛୁ। ସବୁ ସରପଞ୍ଚକୁ କହୁଛୁ, ହେଲେ କେହି ଶୁଣୁନାହାନ୍ତି। ପଞ୍ଚାୟତରେ କହୁଛୁ, ପଞ୍ଚାୟତ ବାଲା ଶୁଣୁନାହିଁ। ସେଠୁ ବ୍ଲକ ଗଲୁ, ବ୍ଲକରେ ପକେଇଲୁ, ସେ ଶୁଣିଲେନି। ସେଠୁ କାଲି ହିନ୍ଦୋଳ ସାର୍ ଯାଇଥିଲେ। ସାର୍ ସେଠୁ କହିଲେ 1.5 ମାସ ଭିତରେ ପାଣି ତମର ସୁବିଧା କରିଦେବୁ। ଆଉ ସାର୍ ଯାଉଛୁ ପାଣି 4 କିଲୋମିଟର ଯାକେ ପାଣି ପାଇଁ ଯାଉଛୁ ସାର୍।
ଆଉ କଣ ଅସୁବିଧା ଭୋଗ କରୁଛନ୍ତି?
ସାର୍, ପାଣି ଯୋଗୁ ହଇରାଣ ହଉଛୁ। ଆଉ ଏଠିକି 10-20 ବର୍ଷ ହେଲାନି। ଆଉ ଆଗରୁ ଯାହା ହଇରାଣ ହଉଥିଲୁ, କମ ବାଟକୁ ଯାଇନା ପାଣି ଟିକେ ଖାଉଥିଲୁ। ଏବେ ସାର୍ ଜାଣି 4 କିଲୋମିଟର ଜାଣି ବନ୍ଧରୁ ଆଣିକିନା ପାଣି ଖାଉଛୁ।
ଧନ୍ୟବାଦ। ଏଣୁ ଆମେ ସେ ପଡା ଗ୍ରାମକୁ ଆସି ଦେଖିଲୁ ଯେ ବର୍ତ୍ତମାନ ତାଙ୍କର ପାଣିର ଘୋର ଅଭାବ। ଏଣୁ ଏଇ ଘୋର ଅଭାବ କେବେ ସରକାର ଦୂର କରିବେ, ସେ ବାବଦରେ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ହିନ୍ଦୋଳରୁ ନିମାଇ ଚରଣ ସାମଲ, ଦୁର୍ନୀତି ଲାଇଭ।